ମୁଣ୍ଡୁଳି ବ୍ରିଜ୍ରେ ଫସିଲା ଦନ୍ତା। ପାଣିର ଅଧିକ ସ୍ରୋତ ରହିଥିବାରୁ ଆଗକୁ ବଢ଼ିପାରୁନି ହାତୀ। ଉଦ୍ଧାର କରିବାକୁ ଚନ୍ଦକାରେ ପହଞ୍ଚିଲେ 10 ଜଣିଆ ବିଶେଷଜ୍ଞ ଦଳ। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି।
ଡିଆରଡିଓ ତଥ୍ୟ ଲିକ୍ ମାମଲା ଆଜି ଶେଷ ହେଉଛି 5 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ବାଲେଶ୍ୱର କୋର୍ଟରେ ଆଜି ହାଜର କରିବ କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସନ୍ଦିଗ୍ଧ ମହିଳାଙ୍କୁ ଚାଲିଛି ଖୋଜା।
ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ପ୍ରଭାବରେ ରାଜ୍ୟରେ 26ରୁ 28 ଯାଏ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଅକ୍ଟୋବରରେ ବାତ୍ୟା ଓ ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ଖବରକୁ ପ୍ରତ୍ୟାଖ୍ୟାନ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏନ୍ଭି ରମଣା। ଆସନ୍ତାକାଲି ପୁରୀରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। କଟକରେ ନିର୍ମିତ ଆଇନ ସେବା ଭବନରେ କରିବେ ଉଦ୍ଘାଟନ।
ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଉପରାଷ୍ଟ୍ରପତି କମଲା ହରିସଙ୍କ ସାକ୍ଷାତକାର। ଆତଙ୍କବାଦ ପାକିସ୍ତାନ ଭୂମିକା ନେଇ ଉଠିଲା ପ୍ରସଙ୍ଗ। ଭାରତରେ ବହୁପକ୍ଷୀୟ ବନ୍ଧୁତାପୂର୍ଣ୍ଣ ପଦକ୍ଷେପକୁ କଲେ ପ୍ରଶଂସା। ଭାରତ ଆସିବାକୁ ଆମନ୍ତ୍ରଣ କଲେ ପିଏମ୍ ମୋଦି।
ହ୍ୱାଇଟ୍ ହାଉସ୍ରେ ଆଜି ଆମେରିକୀୟ ରାଷ୍ଟ୍ରପତି ବାଇଡେନଙ୍କ ସହ ପିଏମ୍ ମୋଦିଙ୍କ ସାକ୍ଷାତକାର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ସାମ୍ନାସାମ୍ନି ହେବେ ଦୁଇ ରାଷ୍ଟ୍ରାଧ୍ୟକ୍ଷ। ତାଲିବାନ, ଚୀନ ସମେତ ଅନେକ ପ୍ରସଙ୍ଗରେ ହୋଇପାରେ ଚର୍ଚ୍ଚା।